ଦେଖନ୍ତୁ, ଗୋଟେ ଜଣେ ଲୋକ ଅବସର ନେଇସାରିଲା ପରେ ତାର ବହୁତ ଗୁଡ଼ିଏ ସମୟ ବଞ୍ଚେ। କିନ୍ତୁ ଆମେ ଆଜି ଯାହାର ଷ୍ଟୋରି ଦେଖିଛେ ବା ଯାହାର ଇନାଗୁରେସନ୍ ହେଲା, ଯେଉଁ ଭଦ୍ର ବ୍ୟକ୍ତିଙ୍କର, ଯେଉଁ ସାର୍ଙ୍କର, ଏଲ୍ କେ ଚୌଧୁରୀ, ଲକ୍ଷ୍ମୀକାନ୍ତ ଚୌଧୁରୀଙ୍କର, ତାଙ୍କର ଆକ୍ଚୁଆଲି ଅବସର ସମୟ ପରେ ତାଙ୍କୁ ସମୟ ଅଣ୍ଟୁନି। ଏତେ କାମ, ଲେଖା ଲେଖି, ପଢ଼ାପଢ଼ି, ସାମାଜିକ କାର୍ଯ୍ୟକ୍ରମ, ତା ଭିତରେ ସେ 24 ଘଣ୍ଟାଟିକୁ ଭାବୁଛନ୍ତି ମୋର 48 ଘଣ୍ଟା ହେଇଯାନ୍ତା କି। ତେଣୁ ଅବସର ବୋଲି ତାଙ୍କ ପାଖରେ କିଛି ନାହିଁ। ଫ୍ରି ଟାଇମ୍, ଲିଜର ଟାଇମ୍ ତାଙ୍କ ପାଖରେ ନାହିଁ। ସେ ସବୁବେଳେ ଏନଗେଜ୍। ସେଇଟା ମାନେ ସୋସାଇଟିକୁ ଗୋଟେ ମେସେଜ୍ ଯାଉଛି ଯେ କେହି କେବେ ବୋର୍ ନୁହନ୍ତି। ବୋରିଂ ଯେଉଁ ଲିଜର ଟାଇମ୍, ଏଇସବୁ ଜିନିଷ କିଛି ନୁହଁ। ସବୁବେଳେ ସମସ୍ତେ ଗୋଟେ କାମରେ ଏନଗେଜ୍ ରହିଗଲେ ତାଙ୍କୁ 24 ଘଣ୍ଟାଟା ସେ ଲାଗିବ ମୋତେ 24 ଘଣ୍ଟାଟା କେମିତି ଆଉ ଟିକେ ବଢ଼ିଯାନ୍ତା କି, ଆଉ ଟିକେ ବଢ଼ିଯାନ୍ତା କି, ଆଉ ଟିକେ ଏମିତି। ଯେହେତୁ ଗୋଟେ ମହିଳା ପତ୍ରିକା, ପାରିବାରିକ ପତ୍ରିକା, ତେଣୁ ମଧୁଲିତା ତାର ନାଁ ରଖାହେଇଥିଲା। ଯେହେତୁ ମଧୁଲିତା ଗୋଟେ ଝିଅର ନାଁ, ସେଥିପାଇଁ ଝିଅର ନାଁ ମଧୁଲିତା ରଖାହେଇଥିଲା। ମଧୁଲିତା ଦ୍ୱାରା ପରିବାର କେମିତି ଗୋଟେ ବନ୍ଧା ହେଇକି ରହିବ, ପରିବାର ଭାଙ୍ଗିବନି। ଆଜିକାଲି ସମାଜରେ ଯେଉଁ ବାହାଘର କିଛି ଦିନ ପରେ ଡିଭୋର୍ସ, ମଧୁଲିତା ସବୁବେଳେ ମେସେଜ ଦିଏ ସୁପରହିଟ୍ ଯୋଡ଼ି ମାଧ୍ୟମରେ, ବାହାଘରଟା ମାନେ ଭାଙ୍ଗିବା ପାଇଁ ନୁହଁ, ବାହାଘରଟା ଏମିତି ଯୋଡ଼ିକି ଆଉ ଗୋଟେ ଜନ୍ମ ପର୍ଯ୍ୟନ୍ତ। ତେଣୁ ସେଇଟା ଗୋଟେ ବହୁତ ଭଲ ମେସେଜ ଦିଏ। ମଧୁଲିତା ପଢ଼ିଲେ ଆପଣ ସ୍ୱାସ୍ଥ୍ୟ ଉପରେ ବି, ଯଦି ଆପଣ ସ୍ୱାସ୍ଥ୍ୟ ମାନେ ଉପରେ ଟିକେ ଲେଖାଯାଏ, ବାସ୍ତୁ ଉପରେ ଟିକେ ଲେଖା ଆସେ, ଆପଣ ଗପ, କବିତା ସବୁ ଡାଇଜେଷ୍ଟିଭ୍ ମ୍ୟାଗାଜିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 18 ବର୍ଷ। ଦେଖନ୍ତୁ, ମୁଁ ନୁହଁ, ଏଇଟା ହେଉଛନ୍ତି ଆମର ନିରାକାର ଦାସ, ମଧୁମିତା ଦାସ, ଏମାନେ ଆଉ ବହୁତ ଗୁଡ଼ିଏ ଏମିତି ମହିଳାମାନେ ଅଛନ୍ତି, ତାଙ୍କ ମିଶିକି ଗୋଟେ ଏକତ୍ରିତ ହେଇକି ଗୋଟେ କରୁଛନ୍ତି। ଏଇଟା କେହି ଗୋଟେ ଜଣେ ଏକୁଟିଆ କେହି କିଛି କରୁନାହାନ୍ତି। ମଧୁଲିତା ମାନେ ଯଦି ଜାଣିନାହାନ୍ତି, ତାହେଲେ ତାଙ୍କୁ ଆଉ କିଛି କୁହାଯିବ ନାହିଁ। ମଧୁଲିତା ମାନେଟା ସେମିତି ଗୋଟେ ବହୁତ କଷ୍ଟ ଶବ୍ଦ ନୁହଁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ମଧୁଲିତା ମ୍ୟାଗାଜିନ୍ ପାଇଁ, ସେ ମଧୁଲିତା ପରିଡ଼ାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। 15 ବର୍ଷ ଧରି ଗୋଟେ ମ୍ୟାଗାଜିନ୍କୁ ଚଲେଇବା ଏବଂ ବିନା ଅର୍ଥ ସହାୟତାରେ, ମାନେ କୌଣସି ବଡ଼ ସ୍ପନ୍ସରରେ, ସେ ବହୁତ କଷ୍ଟରେ ସେ ଗୋଟେ ମ୍ୟାଗାଜିନ୍କୁ ବଞ୍ଚେଇକି ରଖିଛି। ପାରିବାରିକ ମ୍ୟାଗାଜିନ୍ ଘରେ ଘରେ ବୁଲି ବୁଲିକି ସମସ୍ତଙ୍କ ଇଣ୍ଟରଭ୍ୟୁ ନେବା, ମ୍ୟାଗାଜିନ୍କୁ ପଠେଇବା, ନିଜ ଓଡ଼ିଆ ଭାଷାକୁ ଗୋଟେ ବହୁତ ଉଚ୍ଚ ସ୍ତରରେ ନେଇକି ଗୋଟେ ବିଶ୍ୱ ସ୍ତରରେ ପହଞ୍ଚେଇବା, ସେ କାମଟା ଏକା ଏକା କରୁଛି। ତାର ସାଥିରେ ତାର ବହୁତ ଲୋକ ଅଛନ୍ତି ଯେଉଁମାନେ ତାର ପାଇଁ ସବୁବେଳେ ଆଶୀର୍ବାଦ ଦିଅନ୍ତି, ତାକୁ ସହଯୋଗ ଦିଅନ୍ତି। କିନ୍ତୁ ମୁଁ କହିବି, she is a one man army. ସେ ବହୁତ ଭଲ କାମ କରୁଛି, ତାକୁ ଶୁଭେଚ୍ଛା, ଅଭିନନ୍ଦନ।